ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଆଉ ଗୋଟେ ବଡ଼ କଥା, କୃଷ୍ଣଚନ୍ଦ୍ର ସଗରିଆ ସେ ଘୋଷଣା କଲେନି ଯେ ସେ ବହୁଜନ ସମାଜ ପାର୍ଟି ବିଏସ୍ପିରେ ସପ୍ତାହରେ ସେ ଯୋଗ ଦେବେନି। ସେ ଯଦି ବିଏସ୍ପିରେ ଯୋଗ ଦିଅନ୍ତି, ତାର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କୋରାପୁଟ ଜିଲ୍ଲାରେ ବା ରାଜ୍ୟ ରାଜନୀତିରେ?
ଶୁଣନ୍ତୁ, ବିଏସ୍ପିରେ ଏଇଠି ବହୁତ ଥର ଛିଡ଼ା ହେଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ସମୟରେ ଏଇଠି ଏମ୍ଏଲ୍ଏ ପାଇଁ ଛିଡ଼ା ହେଇଛନ୍ତି, ଏମ୍ପି ପାଇଁ ଛିଡ଼ା ହେଇଛନ୍ତି। ସେତେବେଳେ କ'ଣ ପ୍ରଭାବ ଥିଲା, ବର୍ତ୍ତମାନ ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ିବ ଆପଣମାନେ ଠିକ୍ ନିର୍ବାଚନ ସମୟରେ ଜାଣିବେ।
ପୂର୍ବରୁ ବି ସେ ବିଏସ୍ପିରେ ଥିଲେ, ତାପରେ କଂଗ୍ରେସକୁ ଆସିଥିଲେ, ତେଣୁ କଂଗ୍ରେସରେ
ସିଏ ତ ଅରିଜିନାଲି ସିଏ ବିଏସ୍ପି ଲୋକ, ତାଙ୍କୁ କଂଗ୍ରେସକୁ, ସେ କଂଗ୍ରେସକୁ ଆସିବା ପାଇଁ ଲାଗିଥିଲେ, ଆସିଥିଲେ ଏବଂ ଥରୁଟିଏ ହାରିଥିଲେ, ଥରୁଟିଏ ଜିତିଲେ। ତାଙ୍କ ଟର୍ନ ସରିବା ପୂର୍ବରୁ ସେ ଚାଲିଗଲେ। ଏବେ ବିଏସ୍ପି ଲୋକ ତାଙ୍କ ନିଜ ଘରକୁ ସେ ନିଜେ ଫେରିଲେ, ଅସୁବିଧା କ'ଣଟା ଅଛି?
କଂଗ୍ରେସକୁ ଆଣିବାଟା ଭୁଲ ଥିଲା କି ତାଙ୍କୁ? ସେ ବିଏସ୍ପିରେ ଥିଲେ, ସେ ଯୋଉ କଂଗ୍ରେସ ଆଣିଥିଲେ।
ହଁ, ଯେଉଁମାନେ ଆଣିଲେ ଭାବିଚିନ୍ତି ଆଣିବାର ଥିଲା, ଯେଉଁମାନେ ଟିକେଟ୍ ବି ଦେଲେ ଭାବିଚିନ୍ତି ଟିକେଟ୍ କରିବାର ଥିଲା।
ବର୍ତ୍ତମାନ ସମୟରେ ଯେଭଳି ବିଧାୟକମାନେ ପଦ ଛାଡ଼ିବା, ଦଳ ପରିବର୍ତ୍ତନ କରିବା, ଏ ସମୟରେ କିଛି ଦଳ ଉପରେ ପ୍ରଭାବ, କୋରାପୁଟ ଜିଲ୍ଲା ଯଦି କହିବା ଆମେ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଇଏ ଆଜିର କଂଗ୍ରେସ ଦଳ ଆଜିର ନୁହଁ। ଭାରତ ସ୍ୱାଧୀନତା ହେବା ପୂର୍ବରୁ 1800 ମସିହାରୁ ଏ ଦଳ ଆରମ୍ଭ ହେଇଛି। 1887ରେ ଏ ଦଳ ଆରମ୍ଭ ହେଇଛି। 87ରେ ହେଇଥିଲା ନା 54ରେ ହେଇଥିଲା?
ଶ୍ରୀକାନ୍ତ ଜେନା ବି ଯଦି ଯାଆନ୍ତି, ତାହେଲେ ପୁଣି କିଛି ପ୍ରଭାବ ପଡ଼ିବ କି?
ଆରେ ଆଜ୍ଞା, ବହୁତ ଲୋକ ବିଏସ୍ପି ଗଲେ, ଯିବା ଆସିବା ଲାଗିଛି।
ବିଏସ୍ପିରେ ସେ ବି ଯାଇପାରନ୍ତି।
ଯେଉଁମାନେ ଅରିଜିନାଲ କଂଗ୍ରେସ ଲୋକ ସେ କଂଗ୍ରେସ ରହିବେ, ଯେଉଁମାନେ ବାହାରୁ ଆସିବା ଲୋକ ଆସିବେ ଯିବେ। ଶ୍ରୀକାନ୍ତ ଜେନା ତ କଂଗ୍ରେସ ନଥିଲେ, ସିଏ ଆସିଥିଲେ ଜନତା ଦଳରୁ, ସେ ଚାଲିଲେ କୁଆଡ଼େ। କୃଷ୍ଣ ସଗରିଆ ତ ସେ ନଥିଲେ କଂଗ୍ରେସ ନୁହଁ, ସେ ବିଏସ୍ପିରୁ ଆସିଥିଲେ, ଗଲେ ଚାଲିଲେ, ଅସୁବିଧା କ'ଣଟା ଅଛି?
ଆପଣଙ୍କ କଥା ବି ଚର୍ଚ୍ଚା ହେଉଥିଲା, ତାରାପ୍ରସାଦ ବାହିନୀପତି ମଧ୍ୟ ଏଭଳି କରିବା।
ଭାଲୁ ବାହିନୀପତି ସେର୍, ମୁଁ ପ୍ରଥମରୁ କହିଛି, ଭାଲୁ ବାହିନୀପତି ଯାହା କୁହେ ତାହା କରେ। ଭାଲୁ ବାହିନୀପତି କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି କି ଜୟପୁର ଛାଡ଼ିବାର ପ୍ରଶ୍ନ ଉଠୁନି।
ସାର୍, ଯୋଉ କଂଗ୍ରେସର କାହା ସହିତ ମେଣ୍ଟ ହେଇପାରେ କି? ମେଣ୍ଟ ନେଇକରି ମଧ୍ୟ ଚର୍ଚ୍ଚା ଅଛି, ଛୋଟ ଛୋଟ ଦଳ ସହିତ ହେଇପାରେ ବୋଲି ଭାବୁଛନ୍ତି।
ସେଇଟା ରାହୁଲ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକ ନିଷ୍ପତ୍ତି ନେବେ, ମୋର ତାହେଲେ କିଛି କହିବାର ନାହିଁ।
ପ୍ରିୟଙ୍କା ଗାନ୍ଧୀ ଆସିଲା ପରେ ଓଡ଼ିଶାକୁ ପ୍ରଭାବ ପଡ଼ିବ କିଛି?
ନିଶ୍ଚିତ ଭାବରେ ଦୁଇଟି କଥା, ପ୍ରିୟଙ୍କା ଗାନ୍ଧୀ ଆସିବାରେ ବହୁତ ପ୍ରଭାବ ପଡ଼ିଛି ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଜିତିବାରେ ମଧ୍ୟ ବହୁତ ପ୍ରଭାବ ପଡ଼ିଛି।
ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭାବ ପଡ଼ିଛି, ନହେଲେ ନିରଞ୍ଜନ ପଟ୍ଟନାୟକ ତ ଆମର ଯେଉଁ ମିଟିଂ ହେଲା ଲକ୍ଷାଧିକ ଲୋକ ଆସିଲେ କୁଆଡ଼ୁ? ସ୍ୱତଃ ପ୍ରବୃତ୍ତ ଭାବରେ ଗାଡ଼ି ଘୋଡ଼ା ବସ୍ ଟ୍ରକ୍ ଧରିକି ବି ଲୋକ ଆସିଛନ୍ତି, ଲକ୍ଷାଧିକ ଲୋକ ଆସିଛନ୍ତି।
ପ୍ରିୟଙ୍କା ଗାନ୍ଧୀ ବି ଆସିବେ ପ୍ରଚାର ପାଇଁ, କେବେ ତାଙ୍କ କିଛି କାର୍ଯ୍ୟକ୍ରମ ସ୍ଥିର ହବ ଆଗକୁ କ'ଣ?
ଖୁବ୍ କମ୍ ଦିନ ଭିତରେ ଆପଣ ଶୁଣିବେ ଜୟପୁର
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆଣିବେ କି?
ମୋ ନିର୍ବାଚନ ମଣ୍ଡଳୀରେ ଖୁବ୍ କମ୍ ଦିନ ଭିତରେ କିଏ ଆସୁଛନ୍ତି ଦେଖିବେ।